ରାସ୍ତା ନଥିବା ଯୋଗୁଁ ଆସିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ରୋଗୀ। ଗାଁକୁ ରାସ୍ତା ମାଙ୍କୁ ସମ୍ମାନ ନାରାବାଜି ସତେ ଯେପରି ଏହି ଗ୍ରାମବାସୀଙ୍କୁ ତାଚ୍ଛଲ୍ୟ କରୁଛି। ଏପରି ଏକ ଗ୍ରାମଗୁଡ଼ିକ ହେଉଛି ଦିଗପହଣ୍ଡି ବ୍ଲକ ବଡ଼ ଡିମ୍ବୁଳା ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଛଣବଗଡ଼, ତୋଡ଼ା, ଖେମାଡ଼ା। ତୋଡ଼ା ଗ୍ରାମର ବାସିନ୍ଦା ସୁକୁରୁ ମଲ୍ଲିକ ମଙ୍ଗଳବାର ଜଙ୍ଗଲକୁ ଯାଇଥିବା ସମୟରେ ଅସୁସ୍ଥତା ଓ ଟାଣ ଖରା ଯୋଗୁଁ ସେଠାରେ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ସେହି ରାସ୍ତା ଦେଇ ଫେରୁଥିବା ବଡ଼ଡିମ୍ବୁଳା ଗ୍ରାମର ନୀଳାମ୍ବର ସେଠୀ ଏହି ଘଟଣା ଦେଖି ଦେବଦୂତ ସାଜି ସହଯୋଗ ପାଇଁ ହାତ ବଢ଼ାଇଥିଲେ। ପ୍ରଥମେ ସୁକୁରୁ ମଲ୍ଲିକଙ୍କୁ ପିଇବା ପାଣି ଦେଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ସେଠାରୁ ଗ୍ରାମକୁ ନିଆଯାଇଥିଲା। ସେଠାରୁ ଅସୁସ୍ଥ ସୁକୁରୁଙ୍କୁ ମେଡିକାଲରେ ପହଞ୍ଚିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବା ପାଇଁ ମନା କରିଦେଇଥିଲେ। ଏହାପରେ ସେମାନେ ଏକ ଅଟୋ ଚାଳକଙ୍କୁ ଭଡ଼ା ଆସିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଅଟୋ ମଧ୍ୟ ମନା କରିଦେଲେ। ତେଣୁ ଗ୍ରାମବାସୀ ସମସ୍ତଙ୍କ ମିଳିତ ସହଯୋଗରେ ରୋଗୀଙ୍କୁ ଏକ ଖଟିଆରେ ବୋହି ପ୍ରାୟ 4 କିଲୋମିଟର ଘାଟି ଆବଡ଼ା ଖାବଡ଼ା ରାସ୍ତା ଅତିକ୍ରମ କରି ପକ୍କା ରାସ୍ତା ନିକଟରେ ପହଞ୍ଚିଥିଲେ। ସେଇଠାରୁ ଏକ ଯାତ୍ରୀବାହୀ ଅଟୋରେ ରୋଗୀଙ୍କୁ ବଡ଼ଡିମ୍ବୁଳା ଗ୍ରାମର ଏକ ଘରୋଇ ଚିକିତ୍ସକଙ୍କ ନିକଟକୁ ନେଇ ଚିକିତ୍ସା କରାଇଥିଲେ। କେବଳ ଏହି ଗୋଟିଏ ଗାଁକୁ ରାସ୍ତା ନାହିଁ ତାହା ନୁହେଁ, ଏହି ପଞ୍ଚାୟତର ତଡ଼ା ଓ ଖେମଡ଼ା ଗ୍ରାମକୁ ମଧ୍ୟ ପକ୍କା ରାସ୍ତା ନାହିଁ। ଅଧିକାଂଶ ସମୟରେ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧବୃଦ୍ଧା ଓ ରୋଗୀଙ୍କ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛନ୍ତି। ସେମାନଙ୍କ କହିବା କଥା ଯେ ଆମ ଜାତିର ଜଣେ ମହିଳା ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହୋଇଥିବା ବେଳେ ଆମ ଗୁହାରି କେହି ଶୁଣୁନାହାନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରଶାସନ କିମ୍ବା ଜନପ୍ରତିନିଧି ଗୁହାରି ଶୁଣିବାକୁ ନାରାଜ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମକୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା କାର୍ତ୍ତିକ ମଲ୍ଲିକ, କେଶବ ମଲ୍ଲିକ, ଗଣନାଥ ମଲ୍ଲିକ, ନାଗେଶ୍ୱର ମଲ୍ଲିକ, ଅନନ୍ତ ମଲ୍ଲିକ ପ୍ରମୁଖ ଗ୍ରାମବାସୀ ଏବଂ ସମାଜସେବୀ ପ୍ରଫୁଲ୍ଲ ବାବୁ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ମୁଁ କଲେକ୍ଟର, ବିଡିଓଙ୍କୁ ଅବଗତ କରିଛି। ଦେଖିବାକୁ ବାକି ରହିଲା ଏହି ସରଳ ଆଦିବାସୀମାନଙ୍କର ମୌଳିକ ଅଧିକାର ସେମାନେ କେବେ ପାଉଛନ୍ତି।
ମୋ ନାଁ ନୀଳାମ୍ବର ସେଠୀ, ପଞ୍ଚାୟତ ବଡ଼ଡୁମୁଳା, ଗାଁ ସାନୁମୂଳା। ମୁଁ ଆଜି ଆସିଥିଲି ଏ ତଡ଼ା ଛଣବଗଡ଼କୁ ଆମ୍ବୁଲ ଟିକେ ଘରକୁ ଦରକାର ବୋଲି। ଆମ୍ବୁଲ ପଚାରିଲି, ତାଙ୍କେ ଦେଲେ 2 କୁଣ୍ଡି। ମୁଁ ଧରିକି ଆସିଲା ବେଳେ ସେ ଲୋକଟା କ'ଣ ହେଇଛି, ଛେଳି ନା କ'ଣ ଚରିବାକୁ ନା କ'ଣ ଯାଇଛି, ସେ ମୂର୍ଚ୍ଛା ହେଇକି ପଡ଼ିଥିଲେ। ମୁଁ ତୁରନ୍ତ ଯାଇକି ଗାଁର 2-4 ଜଣଙ୍କୁ କହିଲି ଯେ ଭାଇ, ସେ ଲୋକଟା ପଡ଼ିଛି। ଆସିଲେ, ଦେଖିଲେ। ଆଉ ମୁଁ କହିଲି ଅଟୋ ଫଟୋ ଆମ୍ବୁଲାନ୍ସ ନେଟୱାର୍କ କିଛି ନାହିଁ। ସେତେବେଳେ କ'ଣ କଲେ, ନାଇଁ ମୁଁ କେମିତି ନେବାର ବ୍ୟବସ୍ଥା କରୁଛନ୍ତି ନା, କହିଲେ ଆମେ ଏମିତି ଦୋଳାରେ ନେଉଛୁ। ମୁଁ କ'ଣ ଆଶ୍ଚର୍ଯ୍ୟ, ଫଟାଫଟ କହିବାରୁ ସେମାନେ ଆସିକିରି ସେ ଦୋଳାରେ ଖଟରେ ଇଏ କରିକି ବଡ଼ଡୁମୁଳାକୁ କେଉଁଠି ଦିଗପହଣ୍ଡି ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କଲେ।
ଥିଲେ ଏଇଠି ତ ଆମ ଗାଁରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସୁନାହିଁ। ମୁଁ ଛୋଟ ହେଇଥିଲି ଆଜ୍ଞା, ଏ ଗାଁରେ ମନେକର 10 ବର୍ଷର କି 12 ବର୍ଷର ଥିଲି। ଏ ଗାଁରେ ଗାଁ ଲୋକ ସବୁ ଭେଟି ଚାନ୍ଦା କରିକି ରୋଡ଼ କରିଛନ୍ତି। ସେ ରୋଡ଼ରେ ଆଗା ଆମେ ଯିବା ଆସିବା ହେଉଛୁ। ଆମ୍ବୁଲାନ୍ସ ଆସିବାକୁ ନାହିଁ କି ଅଟୋ ଆସିବାକୁ ନାହିଁ। ଅଟୋ ବି ଯଦି ଆସିବ ତ କହିଲେ ଆମର ପଞ୍ଚାୟତ ହେଉଛି ବଡ଼ ଡୁମ୍ବଳା। ବଡ଼ ଡୁମ୍ବଳାରୁ ଆମ ଗାଁରେ ଆସିବା ପାଇଁ 2000 କି 2500 ମାଗିବେ ଖାଲି ଭଡ଼ାଟା।
ମୁଁ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ଗ୍ରାମ ସାଣ୍ଡମୂଳା, ପଞ୍ଚାୟତ ବଡ଼ଡୁମୁଳା, ବ୍ଲକ ଦିଗପହଣ୍ଡି। ନାଇଁ, ଗ୍ରାମ୍ୟ ରାସ୍ତା ତ 4ଟା ଖଣ୍ଡେ ଗାଁରେ ନାହିଁ, ଯେମିତି ଡଲିମୋଲପଡ଼ା, ଖେମଣ୍ଡା, ତଡ଼ା, ଛଣବଗଡ଼, ଏସବୁ ଗାଁରେ ଗ୍ରାମ୍ୟ ରାସ୍ତା ନାହିଁ। But they are disconnected villages, ମାନେ ଯେମିତିକି ଖେମଣ୍ଡା ହେଇଗଲା, ତଡ଼ା ହେଇଗଲା, ଛଣବଗଡ଼ ହେଇଗଲା, ଏ ଗାଁକୁ କନେକ୍ସନ୍ ହିଁ ନାହିଁ। ତ ଏଟାକୁ କଲେକ୍ଟରଙ୍କୁ ବି ଚିଠି ଦିଆହେଇଛି, ବିଡ଼ିଓଙ୍କୁ ବି କୁହାହେଇଛି। ବିଡ଼ିଓ ସାର୍ ଆଉ ପ୍ରଶାସନ କହିଛନ୍ତି ତୁରନ୍ତ ଏଇଟା ଆକ୍ସନ୍ ନେବା ପାଇଁ କହିଛନ୍ତି, ବଟ୍ ପ୍ରୟାସ ଚାଲିଛି, ମାନେ ଜାରି ଚାଲିଛି।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।